ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯଦି ଚ୍ୟାନେଲରେ ସାଙ୍ଗମାନେ ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେଇକି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ଗୋଟେ ଆମେରିକାର ଗାଁରେ ଆସି ପହଞ୍ଚି ଯାଇଛୁ। Not exactly ଗାଁ, ମାନେ ଆପଣମାନେ କହିପାରିବେନି ଏଇଟା ଗାଁ ବୋଲିକା, କାହିଁକିନା ଏମିତି ବହୁତ କମ୍ ଜାଗାରେ ଘର ଥାଏ। ମାନେ ଆକ୍ଚୁଆଲି ଏଟାକୁ ଫାର୍ମ ହାଉସ୍ ଟାଇପ୍ର କହିପାରିବେ। ତ ଆସିକି ପହଞ୍ଚି ଯାଇଛୁ। ଆଉ ଏଠାକାର ଯେଉଁ ଫାର୍ମ ହାଉସ୍ ଗୁଡ଼ାକ, ଏଇଟା ଯେଉଁ ୟାକୁ କ୍ୟାବିନ୍ କୁହନ୍ତି ଆମେରିକାରେ, ପୁରା କାଠରେ ତିଆରି, ପ୍ରପର୍ କାଠରେ ତିଆରି। ଏକ୍ଜାକ୍ଟଲି କେଉଁ କାଠ ମୋତେ ଜଣା ନାହିଁ, ଆପଣମାନଙ୍କୁ ମୁଁ ଖାଲି ଷ୍ଟ୍ରକ୍ଚର୍ ଦେଖାଉଛି। ଏଇ ଘରଟା ହେଉଛି ଚାରିଟା ବେଡ଼ରୁମ୍ ବାଲା ଘର। ଆମେ ଏଇ ଘରେ ଥିଲୁ ମାନେ 2 ରାତି, 3 ଦିନ 2 ରାତି। ଆପଣମାନେ ଦେଖିପାରୁଥିବେ, ବାହାରୁ ଏଇଟା ଏମିତି ହିଁ କିଛି ଦେଖାଯାଉଛି, ପୁରା ପ୍ରପରଲି କ୍ୟାବିନ୍ ପୁରା। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କରିକି ତାଙ୍କର ସବୁ ତିଆରି କରିଛନ୍ତି। ଏଇସବୁ ଜିନିଷ ଗୁଡ଼ାକ ରଖିଛନ୍ତି ସଜେଇବା ପାଇଁକା। ଆଉ ମାନେ ଏଇଠି ଯେହେତୁ ଡିଅର୍ ଆଉ ରେନଡିଅର୍ ମାନେ ଏଠି ବହୁତ ଫେମସ୍, ତ ସେମାନଙ୍କର ଷ୍ଟାଚୁ ଆକ୍ଚୁଆଲି ପୁରା ବନେଇକି ରଖିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା ସବୁ ଦେଖିବା ପାଇଁକା। ପ୍ରପରଲି କାଠରେ ତିଆରି ହେଇଛି। ଆଉ ଯେହେତୁ ଟିକେ ମାନେ ଜଙ୍ଗଲିଆ ଜାଗା, ସେଠି ଦେଖନ୍ତୁ ହରିଣକୁ ପ୍ରପରଲି ମାରିକି ତାର ଛାଲ ଫାଲ ପୁରା ରଖିଛନ୍ତି। ଏଗୁଡ଼ାକ ଏଇଠି ଲିଗାଲ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ କରିଡର ସେ କ୍ୟାବିନ୍ର। ଏଇଠି ଯେଉଁ ଚେୟାର ପଡ଼ିଛି, ଏଇଠି ଆମେ ଗ୍ରିଲ୍ କରିକି ବସୁଥିଲୁ। ଆଉ ସେପଟକୁ ଦେଖନ୍ତୁ, ଯେଉଁ ଫିଲ୍ଡ ଅଛି, ତା ପାଖରେ ଜଙ୍ଗଲ। ସେଇଠି ପୁରା ବହୁତ ସାରା ହରିଣମାନେ ଆସୁଥିଲେ, ମାନେ ପାଖାପାଖି। ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ଦେଖେଇବି। ତ ଏମିତି ଏଣ୍ଟ୍ରାନ୍ସରୁ ଏମିତି ଉପରକୁ ଯିବାକୁ ଅଛି ରାସ୍ତା। ପଣ୍ଡା ବାବୁ ମଡ଼େଲିଂ କରୁଛନ୍ତି ଆମ ଭିଡ଼ିଓରେ, ଆଉ ଉପରକୁ ନେଇକି ଆମକୁ ଭିଡ଼ିଓ ଦେଖାଉଛନ୍ତି ଘର। ତ ଉପରେ ହେଉଛି ଦୁଇଟା ରୁମ୍, ତଳେ ଦୁଇଟା ରୁମ୍। ତ ଯେହେତୁ ଆମେ କହିଥିଲୁ ପାଞ୍ଚଟା ଫ୍ୟାମିଲି ଆମେ ଯାଇଥିଲୁ, ତ ଆମେ ଏମିତି କଣ୍ଟ୍ରିବ୍ୟୁଟ୍ କରିକି ରହିଗଲୁ, ଝିଅମାନେ ରୁମ୍ରେ ଆଉ ପୁଅମାନେ ଦୁଇଟା ରୁମ୍ରେ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ହେଉଛି ସାଇଡ଼୍ ରୁମ୍, ଆଉ ଏଇଟା ଉପରର ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଦୁଇଟା ରୁମ୍ ଅଛି। ମୁଁ ଆକ୍ଚୁଆଲି ବହୁତ ସାରା ଜଣ ଆସି ପହଞ୍ଚି ଯାଇଥିଲେ, ତ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି ଭିଡ଼ିଓ କରିବା ପାଇଁକା। ଆକ୍ଚୁଆଲି ପସିବୁଲ୍ ନୁହେଁ, ବହୁତ ଜଣ ଲୋକ ରହିଲା ପରେ, ତାପରେ ତାଙ୍କ ସାମାନ ବି ରଖିଥାଇ ପାରନ୍ତି, ତ ସେଇଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କେତେ ମାନେ ଗାଁରେ ଘର ହେଇକିରି ବି ବହୁତ ମାନେ ଲୋକାଲିଟି ଠାରୁ ଦୂରରେ ହେଇକିରି ବି ଦେଖନ୍ତୁ, ୱେଲ୍ ଫର୍ନିଶ୍ଡ ଘର ଆଉ ବହୁତ ଭଲସେ ରଖିଛନ୍ତି। ସବୁ ପ୍ରକାର ଫର୍ଣ୍ଣିଚର, ପୁରା ସବୁ ଜିନିଷ ଆଭେଲେବୁଲ୍। ଆଉ ଏଇଟା ହେଉଛି ଦେଖନ୍ତୁ, ସବୁଠି ଇଣ୍ଟରନେଟ୍ ଆଭେଲେବୁଲ୍। ଆପଣଙ୍କୁ ଏମିତି କୌଣସି ଘର ନଥିବ ଯେଉଁଠି ୱାଇଫାଇ ନଥିବ। ତ ସେଇଟା ହେଉଛି ବାଲକୋନିକୁ ରାସ୍ତା। ବାଲକୋନି ଆକ୍ଚୁଆଲି ଡୋର୍ଟା ଫିଟୁ ନଥିଲା ଜମାରୁ, ମାନେ ଟାଇଟ୍ ହେଇକି ଥିଲା। ତ ଏଇ ବାଲକୋନିରୁ ପୁରା ଜଙ୍ଗଲଟା ବହୁତ ଭଲସେ ଦେଖାଯାଉ, ମାନେ ଦେଖାଯାଏ। ତ ମୁଁ ଆପଣଙ୍କୁ ଆଉ ଆଗକୁ ଯାଇକି ଦେଖେଇଦେବି ବାଲକୋନି। ତ ଏଇଟା ଦେଖନ୍ତୁ, ପୁରା ଗୋଟେ ଗୋଟେ କନସେପ୍ଟ ଅଛି। ଏଇଟା ରେଡ୍ କନସେପ୍ଟର ହେଇଛି ଏ ଘରଟା, ସବୁ ଯାକ ରେଡ୍ ରେଡ୍। ତ ଦେଖନ୍ତୁ, ଏଇଠି ପ୍ରପରଲି ସବୁ ଏସି ମାନେ ସବୁ ରୁମ୍ରେ ଅଛି। ଆଉ ଏଇଠି ଗୋଟେ ବଡ଼ ମିରରଟେ ଅଛି। ତାପରେ ଏଇଟା ଆସିଲେ, ଏଇ ରୁମ୍ରେ ଆମେ ଥିଲୁ, ମାନେ ଆମେ ତିନି ଜଣ ଝିଅ ଏଇ ରୁମ୍ରେ ରହୁଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଟିକେ ବ୍ଲୁ କନସେପ୍ଟରେ ରଖିଛନ୍ତି। ବହୁତ ବଢ଼ିଆ ସେ ରଖିଛନ୍ତି, ଅଟୋମେନ୍ ଠାରୁ, ସୋଫା ଠାରୁ, ବେଡ଼୍ ଗୁଡ଼ାକ ହେଲା। ଆଉ ସବୁ ରୁମ୍ରେ ହେଉଛି ବାଥରୁମ୍ ଆଟାଚ୍, ତ ଆମମାନଙ୍କୁ କିଛି ବି ଅସୁବିଧା ହେଇନଥିଲା। ଆଉ ସବୁ ଦେଖନ୍ତୁ, ବାଥରୁମ୍ ବି ବହୁତ ମାନେ ଗୋଟେ ବ୍ଲୁ କନସେପ୍ଟ ନେଇକିରି ବହୁତ ଟିକେ ପୁରୁଣା ମଡ଼େଲିଂ ଟାଇପ୍ର କରିକି ରଖିଛନ୍ତି। ସବୁ ଯାକ କାଠ। ତ ଘର ଭିତରେ ପଶିଲା ବେଳକୁ ପୁରା କାଠର ସେ ଯେଉଁ ପ୍ରପର୍ ସ୍ମେଲଟା ଆପଣମାନଙ୍କୁ ପଳେଇ ଆସିବ। ସବୁ ରୁମ୍ରେ ଟିଭି ଅଛି।
ଆସନ୍ତୁ ଯିବା ସେକେଣ୍ଡ ଘରକୁ। ଏଇଟା ହେଉଛି ଉପରେ, ଏଇଟା ଦେଖିଲେ ଫର୍ଷ୍ଟ ରୁମ୍, ଏଇଟା ହେଉଛି ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ର କନସେପ୍ଟ ହେଉଛି ଟିକେ, ସେଇଟା ଥିଲା ରେଡ଼୍, ଏଇଟା ହେଉଛି ଟିକେ ସ୍କାଏ କଲର୍ ଅଛି। ଆଉ ସେମିତି ତିନିଟା ବେଡ଼୍, ମାନେ ଯଦି ଆପଣ ଆସୁଛନ୍ତି ତିନିଟା ଫ୍ୟାମିଲି ବି, ତାହେଲେ ତିନିଟା ରୁମ୍ ଦେବା ଦରକାର ନାହିଁ ଏଇଠି। ଆଉ ଏଇଠି ଦେଖନ୍ତୁ ଅଛି ବାଥରୁମ୍। ଆଉ ଏଇଟା ହେଉଛି ନର୍ମାଲ ଗୋଟେ ସୋଫା। ଆଉ ଏଇଠି ଗୋଟେ ଦେଖନ୍ତୁ, ସେମିତି ଗୋଟେ ରୁମ୍, ସରି ବେଡ଼୍। ଆଉ ସବୁ ପୁରା କାଠରେ ପ୍ରପରଲି ତିଆରି। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ହେଉଛି କାଠରେ ତିଆରି। ଆଉ କେତେ ସୁନ୍ଦର ଆଗରେ ହେଇଛି, ଛାତ ଠାରୁ ଆରମ୍ଭ କରିକି ପୁରା ଘରର କନସେପ୍ଟ। ମାନେ ଦେଖନ୍ତୁ, ଜମା ଏଥିରେ ବିଲକୁଲ ସିମେଣ୍ଟ କି ୟାର କିଛି କୌଣସି ଇଏ ହିଁ ନାହିଁ। ଆଉ ଏଠି ସେମ୍ ବାଲକୋନି ଦେଖନ୍ତୁ, ମ୍ୟାରେଜ୍ ହେଉଛି, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
ମେନ୍ ଗୋଟେ ଜିନିଷଟା ବହୁତ ଭଲ ଲାଗିଲା କି ଏଇ ଯେଉଁ ଘରର କନସେପ୍ଟ ହେଉଛି ପୁରା ମାନେ ବହୁତ ୟୁନିକ୍ ଲାଗୁଛି ମୋତେ। ଆମେ ଏତେଠି ଯାଇଛୁ, ଏମିତିଆ ଘରେ ରହିନୁ। ପୁରା ମାନେ ଦେଖାଯାଉଛି ପୁରା ଗାଉଁଲି ଗାଉଁଲି, କିନ୍ତୁ ଘର ହେଇଛି ବହୁତ ବଢ଼ିଆ। ଆଉ ପୁରା ପାହାଡ଼ ଉପରେ ଆପଣ ସେଇଟା ଦେଖାଯାଉଥିବ, ସେଇଠି ହେଉଛି ଲେକ୍। ଆଉ ଏଇଟା ଦେଖନ୍ତୁ, ଦୁଇ ମହଲା, କିନ୍ତୁ ଦୁଇଟାକ ଘରର ଅଲଗା ଅଲଗା ଏଣ୍ଟ୍ରାନ୍ସ ତ ଅଛି, କିନ୍ତୁ ଗୋଟେଠି ସମସ୍ତେ ମିଟ୍ ହେଉଛନ୍ତି। ତ ଏଇ ଘର ଭିତରକୁ ଆସିଗଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଯେଉଁ କନସେପ୍ଟ। ଏଇଟା ଗୋଟେ ପୁରା ୟୁନିକ୍ ହେଇଗଲା।
ତ ସାଙ୍ଗମାନେ, ଉପରେ ଆପଣମାନେ ଦେଖିଦେଲେ ଦୁଇଟା ରୁମ୍, ଏଇଟା ହେଉଛି ତଳ ରୁମ୍। ମୁଁ ଆପଣମାନଙ୍କୁ ଏଇ ଯେଉଁ ହରିଣ ଛାଲଟା ଆଗ ଦେଖେଇବା ପାଇଁକା ମୁଁ ଭାବିଲି। ଏଇଟା ହେଉଛି ଅରିଜିନାଲ ହରିଣ ଛାଲ। ଆଉ ଏଇଠି ମାନେ ବହୁତ ସାରା ମାନେ ସେମାନେ କରିଛନ୍ତି କନସେପ୍ଟରେ। ଦେଖନ୍ତୁ, ଘର ମାନେ ସବୁ ରୁମ୍ରେ ୱେଲ୍ ଫର୍ନିଶ୍ଡ। ଆପଣ ଦେଖିକି ଭାବୁଥିବେ ଗାଁରେ ଘର ଗୁଡ଼ାକ ଏତେ ଲକ୍ଜରିୟସ୍। ସେମାନେ ସବୁବେଳେ ଆକ୍ଚୁଆଲି ଫାର୍ମ ହାଉସ୍ ଟାଇପ୍ର କରିଥାନ୍ତି, ତ ପୁରା ପ୍ରପରଲି ସବୁ ୱେଲ୍ ଫର୍ନିଶ୍ଡ ରଖିଥାନ୍ତି ଆଉ ବହୁତ ଚାର୍ଜ କରନ୍ତି। ଆପଣ ଯଦି ଏ ଟାଉନରେ ଆସି କୌଣସି ଘର ନେବେ, ଯେତିକି ଚାର୍ଜ, ଏଇ ଘର ଗୁଡ଼ାକ ଟିକେ ଅଧିକା ଚାର୍ଜ। ତ ସେଇଥିପାଇଁକା ଦେଖନ୍ତୁ, ସବୁ ରୁମ୍ରେ ମାନେ ପୁରା ବହୁତ ୱେଲ୍ ଫର୍ନିଶ୍ଡ, ସବୁ ରୁମ୍ରେ ବହୁତ ସାରା ଭଲ ଜିନିଷ ରଖିଛନ୍ତି, ଭଲସେ ଡେକୋରେଟ୍ କରିଛନ୍ତି।
ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ମାନେ ତଳର ସେକେଣ୍ଡ ରୁମ୍। ଏଇଟା ଦେଖିପାରୁଥିବେ, ଏଇଠି ବଢ଼ିଆ ରକର ଅଛି। ଆଉ ଏଇଠି ଗୋଟେ ଛୋଟ ମିନି କୁଲର ଟାଇପ୍ର। ଆଉ ଏଇଠି ଦେଖନ୍ତୁ, ବେଡ଼ସିଟ୍ ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଛୋଟ ମିରର ଅଛି। ଘରର ଡେକୋରେସନ୍ ବହୁତ ସୁନ୍ଦର ଅଛି, ବହୁତ ୟୁନିକ୍ ଅଛି। ସେଇଟା ହେଉଛି ବେଡ୍। ଆଉ ଏଇଠି ଗୋଟେ ଛୋଟ ରକ୍ଟେ ପକେଇଛନ୍ତି। ଓଭରଅଲ୍ ମାନେ ଗୋଟେ ଇଚ୍ ଘରେ ଦୁଇଟା, ତଳେ ଦୁଇ ଦୁଇଟା ଫ୍ୟାମିଲି ରହିପାରିବେ, ଉପରେ ମାନେ ରହିବେ। ଯଦି ଆପଣ ଗୋଟେ ମାସ୍ ଆସୁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି, ବହୁତ ଜଣ ଲୋକ ଆସିଲେ। ଏଇଟା ହେଉଛି ତଳେ ଗୋଟେ ବାଥରୁମ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡିଂ ସାୱାର। ଏଇଠି ରହିଛି ୱାସର ଡ୍ରାୟର। ଆଉ ମୋତେ ଏଇ ଗୋଟେ ଜିନିଷ ଡର ଲାଗୁଛି। ତ ସେଇଟା ହେଉଛି, ଦେଖିପାରୁଥିବେ, କମୋଡ଼, ବେସିନ୍ ପ୍ରପରଲି ଫିନିଶ। ଆଉ ଏଇଠି ଦେଖନ୍ତୁ, ଏଇଟା ଭାରି ଡର ଆଉ ଫ୍ୟାନ୍।
ଆଉ ସବୁଠୁ ଭଲ ଲାଗିଲା କି ପୁରା ନ୍ୟାଚୁରାଲ ଇଏ ଦେଇଛନ୍ତି। ଏଇଟା ହେଉଛି ସାଙ୍ଗମାନେ ଫର୍ଷ୍ଟ ରୁମ୍, ମାନେ ତଳେ ଆପଣମାନଙ୍କୁ ଦେଖିଲେ ଯେଉଁ ହରିଣ ଛାଲ ଥିଲା, ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇ ରୁମ୍ରେ ଆକ୍ଚୁଆଲି ବେଡ୍ ପକେଇ ଦେଇଛନ୍ତି। ଆଉ ଏଇଠି କିଚେନ୍ ଅଛି, ଏଇଠି ସୋଫା ଅଛି। ମାନେ ଏଇଟା ଆକ୍ଚୁଆଲି ଗୋଟେ ଲିଭିଂ ରୁମ୍ ଟାଇପ୍ର। ଏପଟୁ ବି ଗୋଟେ ବାହାରୁ ଏଣ୍ଟ୍ରାନ୍ସ ଅଛି, ତ ଦୁଇଟା ଏଣ୍ଟ୍ରାନ୍ସ ଟୋଟାଲି। ଆଉ ଏଇ ରୁମ୍ରେ ଆମର ପ୍ରପରଲି ମାନେ ଯେଉଁ ଗେଟ୍ ଟୁଗେଦର ଟାଇପ୍ର ରହୁଥିଲା, ଆମେ ବେଡ଼୍ ଉପରେ ବସୁଥିଲୁ, ସୋଫା ଉପରେ ବସିକି ଖାଇବା ପିଇବା କରୁଥିଲୁ। ଆଉ ପୁଅମାନେ ଆକ୍ଚୁଆଲି ରୁମ୍ରେ ଶୋଉଥିଲେ। ତ ଏବେ ଦେଖନ୍ତୁ, ମୁଁ ବାଲକୋନିଟା ଆପଣମାନଙ୍କୁ ଦେଖେଇ ଦେଉଛି। ବାଲକୋନିଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇ ବାଲକୋନିରେ ବସିକି ଆପଣମାନେ ଦେଖିପାରିବେ ପୁରା ଜଙ୍ଗଲର ପ୍ରପର ଭ୍ୟୁ। ଆଉ ଜଙ୍ଗଲ ମାନେ ପୁରା ସବୁ ପ୍ରକାର ଏଇଠୁ ମାନେ କୁହନ୍ତି ମାନେ ବନ୍ୟଜନ୍ତୁ ମାନେ ଆସନ୍ତି, ମାନେ ଯେଉଁ ଟିକେ ହାର୍ମଫୁଲ୍ ବାଲା, ଟିକେ ଡେଞ୍ଜର ବାଲା ଯେଉଁ ବନ୍ୟଜନ୍ତୁ। କିନ୍ତୁ ଆମେ କେବଳ ଦେଖିଲୁ ହରିଣ ଆଉ ଗୋଟେ ମାନେ ରାକୁନ୍ ଗୋଟେ ଆସିଥିଲା, ତ ସେତିକି ଆମେ ଦେଖିଲୁ। କିନ୍ତୁ ମାନେ ଏଇଠି ଅଛି, ଆପଣ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଅଛି ମାନେ ବନ୍ଧୁକ ଚଳାଇବାର, ତାହେଲେ ଆପଣ ଏଇଠି ସୁଟ୍ ବି କରିପାରିବେ। ଆପଣ ଏଇଠି ବନ୍ଧୁ ମାନେ ଯେଉଁ ହରିଣ ଶିକାର ପ୍ରପରଲି କରିପାରିବେ। ତ ଯେଉଁ ସାଙ୍ଗମାନେ ଜାଣିଛନ୍ତି, ତ ତାଙ୍କ ପାଇଁକା ପୁରା ଅଲଗା ପ୍ରକାର ମଉଜ ସେଇଠି ଥିଲା। କିନ୍ତୁ ଯେହେତୁ ଆମ ପାଖରେ କାହାର ଲାଇସେନ୍ସ ନଥିଲା, ଆମେମାନେ ବି କ'ଣ ଏମିତି ଯାଇକି ବନ୍ୟଜନ୍ତୁ ଶିକାର କରିଥାନ୍ତୁ? ତ ସେଇଥିପାଇଁ ଆଉ ମାନେ କିଛି ବି ଆମେ ଇଏ କଲୁନି। ଆମେ ଖାଲି ଭୋଜି କରିକି ସେଠି ଆସିଲୁ। ଆଉ ପୁରା ପାଖରୁ, ମାନେ ପୁରା ଦି ହାତ ଡିଷ୍ଟାନ୍ସରେ ଆମେ ହରିଣ ଦେଖିକି ଆସିଲୁ। ତ ସାଙ୍ଗମାନେ, ଜଙ୍ଗଲ ମଝିରେ ଏମିତି ଗୋଟେ ନ୍ୟାଚୁରାଲ ଭ୍ୟୁ ବାଲା ଘର ଆମେ ପ୍ରଥମ ଥର ଦେଖିଲୁ, ମାନେ ଯେଉଁଠିକି ପୁରା ପାଖକୁ ଆସିକି ହରିଣମାନେ ମାନେ ଆମମାନଙ୍କ ସାଙ୍ଗରେ ପୁରା କହିବାକୁ ଗଲେ ଆମେ ବାହାରେ ଗ୍ରିଲ୍ କରୁଥିଲୁ, ସେଇଠି ସେମାନେ ସବୁ ମାନେ ପୁରା ପାଖକୁ ଆସିକି ଦେଖିଛନ୍ତି। ଆପଣମାନଙ୍କୁ ନେକ୍ସଟ ସବୁ ଭିଡ଼ିଓ ଗୁଡ଼ାକରେ ସେଗୁଡ଼ାକ ସବୁ ମାନେ ମିଳିଯିବ। ଆଉ ଏଇଠି ଯେହେତୁ ମାନେ ଗୋଟେ ଯେଉଁ ଘର ୱିଥ୍ ଯେଉଁ ନ୍ୟାଚୁରାଲ ଭ୍ୟୁଜ୍, ସେଗୁଡ଼ାକ ସେମିତିଆ ବାଲା ଘର ଆମେ ପ୍ରଥମ ଥର ପାଇଁକା ନେଇଥିଲୁ। ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ଭ୍ୟୁଜ୍ ଥିଲା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ ଆଗକୁ କେତେ ସୁନ୍ଦର ଅଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁକା ପ୍ଲିଜ୍ ଜମା ବି ଭୁଲିବେନି, ଡେଲି ଦେଖିବେ ଆଉ ପ୍ଲିଜ୍ ଲାଇକ୍ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗିଛି। ଆମର ଏଇ ଯେଉଁ ନୂଆ ଅନୁଭୂତି ଆମମାନଙ୍କ ସାଙ୍ଗରେ ହେଲା, ତ ଆମେମାନେ ବି ଆପଣଙ୍କ ସାଙ୍ଗରେ ସେୟାର କରୁଛୁ, ତ କେମିତି ଲାଗୁଛି ପ୍ଲିଜ୍ କହିବେ, ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି। ଏଇଠି ଦେଖନ୍ତୁ, ଆମେ ଚାଲିବାକୁ ଯାଇଥିଲୁ ସେ ଲେକ୍ ପାଖକୁ, ପାହାଡ଼ ତଳେ। ଆଉ ସେଇଠି ଦେଖନ୍ତୁ ହରିଣ, ମାନେ ମେଞ୍ଚା ମେଞ୍ଚା ହରିଣ ଆସିକି ସେଇଠି ଘାସ ଚରୁଥିଲେ ଆଉ ବହୁତ ହି ଆମେଜିଂ ଲାଗୁଥିଲା ସେ ଜାଗା। ଆଉ ଆପଣ ତ ଦେଖିଥିବେ ଏଇଠି ପାଣି ଗୁଡ଼ାକ ସବୁ କେତେ ସଫା ଆଉ କେତେ ବଢ଼ିଆ ଲାଗେ। ତ ସେଟା ଦେଖିବା ପାଇଁ ଆକ୍ଚୁଆଲି ଭଲ ଲାଗିଲା, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି।
ଜଣେ ମାନେ ଆମର ବହୁତ ଫେଭରେଟ୍। ଆପଣ ଇଏ ଆସିଥିଲେ ଆମ ଘରକୁ ଯେଉଁଦିନ ମୁଁ ମହାପ୍ରସାଦ ବନେଇଥିଲି, ମୁଁ ମାନେ ଭିଡ଼ିଓ ଆଉ ଫଟୋ କରିପାରିଲିନି। ତ ଆଣ୍ଟି, କେମିତି ଲାଗୁଛି ଆସିକି ଏଇଠିକି?
ହଁ, ବହୁତ ବଢ଼ିଆ ଲାଗୁଛି।
ହଁ, ଇଏ ଆମର ହେଉଛନ୍ତି ଭୁବନେଶ୍ୱର ତାଙ୍କ ଘର, ଆଉ ତାଙ୍କ ଘର ହେଉଛି ପୁରୀ ନା?
ହଁ, ପୁରୀ ମା ଘର।
ହଁ, ମା ଘର, ମାନେ ଭାଇଙ୍କର ମାମୁଁ ଘର ହେଉଛି ପୁରୀ। ତ ଆମର ହେଉଛି ସେମ୍ ସେମ୍, ମୋ ବାପା ଘର ତାଙ୍କ ବାପା ଘର ବି ହେଉଛି ପୁରୀ। ତ ଯେଉଁମାନେ ପୁରୀରେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଆଣ୍ଟି, ଈଶାନ ଭାଇଙ୍କର ମା, ଆଉ ସେଇଠି ଅଛନ୍ତି ଅଙ୍କଲ।
ହଁ।